ବ୍ରହ୍ମପୁର ଅନ୍ତର୍ଗତ ବାଲିପଡ଼ା ଆଦର୍ଶ ପବ୍ଲିକ ସ୍କୁଲର ଚଳିତ ବର୍ଷ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ ରଞ୍ଜିତା ବେହେରା ଶତକଡ଼ା 91.6 ନମ୍ବର ରଖି ସଫଳତା ପାଇଛନ୍ତି। ନିଜର ଚେଷ୍ଟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାର୍ଗଦର୍ଶନ ଓ ପିତାମାତାଙ୍କ ଆଶୀର୍ବାଦରେ ଆଜି ମୁଁ ଏହି ସଫଳତା ପାଇଛି ବୋଲି କୃତି ଛାତ୍ରୀ ମତବ୍ୟକ୍ତ କରିଥିଲେ।
ସାର୍, ଏସ୍ର ପ୍ରଥମେ ତ ମୋ ଟିଚର୍ସ ଆଣ୍ଡ ମୋ ପ୍ୟାରେଣ୍ଟସ୍, ଯିଏକି ଗୋଟେ ଇନଡେପ୍ଟଫୁଲ୍ ମୋ ପାଇଁ ବହୁତ ସାରା ସପୋର୍ଟ କରିଛନ୍ତି ମେଣ୍ଟାଲି ପ୍ଲସ୍ ଫିଜିକାଲି। ମୋ ଟିଚର୍ସ ଯିଏକି ମୁଁ ଯଦି ମେଣ୍ଟାଲି ୱିକ୍ ହେଇଯାଏ, ଦେନ୍ ମୋତେ ବହୁତ ସାରା motivational quotes plus motivational lines ବି ଦେଇଥାନ୍ତି କି ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ ପାଇଁ। ଏତିକି ସାର୍।
ଆଚ୍ଛା, ଲକ୍ଷ୍ୟ ରଖିଛନ୍ତି?
Sir, OPSC and UPSC.
ଆଚ୍ଛା, UPSC ଗୋଟେ କଷ୍ଟକର ବ୍ୟାପାର, ତାକୁ ଆପଣ ଏଫୋର୍ଡ କରିପାରିବେ?
ହଁ ସାର୍, ଡିପେଣ୍ଡ ରହେ ଆମେ କେତେ ସେଲ୍ଫ କନଫିଡେନ୍ସ ଅଛୁ।
ଆଚ୍ଛା, ଯେଉଁ ଏ ରିଜଲ୍ଟ ପଛରେ କେତେ ସମୟ ଆପଣ ପରିଶ୍ରମ କରୁଥିଲେ?
ସାର୍, ଏମିତି ତ ପାର୍ଟିକୁଲାରଲି ଟାଇମ୍ ନାହିଁ, ବଟ୍ 5 ଟୁ 6 ଆୱାର ହେଇଯିବାର।
ଆଚ୍ଛା, ଏ 5-6 ଆୱାରରେ ଆପଣଙ୍କର ସବୁ ସବଜେକ୍ଟକୁ କେମିତି କଭର କରୁଥିଲେ?
ସାର୍, ପାର୍ଟିକୁଲାରଲି ରହିବାର ମ୍ୟାଥଟା ଆଟଲିଷ୍ଟ 2 ଘଣ୍ଟା, ଆଉ ଇଂଲିଶ ତା ପାଇଁ ରାଇଟିଂ ଉପରେ ଧ୍ୟାନ ଦେବାର, ଆନ୍ସର ରାଇଟିଂ ଆଣ୍ଡ ସାଇନ୍ସର ବାୟୋଲୋଜି, କେମିଷ୍ଟ୍ରି ଯେମିତିକି ଫର୍ମୁଲାସ୍ ଯାକ, ଆଣ୍ଡ ହିନ୍ଦୀର letter writing, essay writing and chapters ଯାର ଯେତିକି ଆମେ ସମରି ପଢ଼ିପାରିବା, ସେତିକି ସାର୍।
ଏହି ସଫଳତା ପାଇଁ ପ୍ରତ୍ୟେକ ଦିନ 5ରୁ 7 ଘଣ୍ଟା ଅଧ୍ୟୟନ ସହ ପାଠ୍ୟପୁସ୍ତକ ଉପରେ ଅଧିକ ଧ୍ୟାନ ରଖିବା ଉଚିତ ବୋଲି କହିଥିଲେ। ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ଏହି ଛାତ୍ରୀ ଯେପରି କୃତିତ୍ୱ ଲାଭ କରିପାରିଲେ, ସେହିପରି ଅନ୍ୟ ଛାତ୍ରଛାତ୍ରୀମାନେ ଅନୁସରଣ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ବିଦ୍ୟାଳୟର ସମ୍ପାଦିକା ତଥା ଅଧ୍ୟକ୍ଷା ଗୀତାଞ୍ଜଳି ପଣ୍ଡା କହିଥିଲେ।
ସାର୍, ଏହାର ତ ଶ୍ରେୟ ଫାଷ୍ଟ ଜିନିଷ ମୁଁ ଦେବି ମୋ ଷ୍ଟାଫ୍ ମାନଙ୍କୁ, ତାପରେ ଦେବି ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ କି ଡିପେଣ୍ଡ କରିଥିଲେ କି ବିଲିଭ୍ କରିଥିଲେ ଆମ ଉପରେ। ମୋ ଷ୍ଟାଫ୍ ମାନଙ୍କୁ ତ ଫୁଲି ମୁଁ ଦେବି, 100% ଦେବି ଯେ ସେମାନେ ପିଲାଙ୍କୁ ବହୁତ ମାନେ ଗାଇଡ଼ କରିଛନ୍ତି। ତାଙ୍କର ଗାଇଡ଼ ପ୍ରୋଭାଇଡ଼ କରନ୍ତୁ କି ନୋଟ୍ସ ପ୍ରୋଭାଇଡ଼ କରନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ସ, ଏକ୍ଜାମ୍ସ, ଏଗୁଡ଼ାକ ସବୁ କେବଳ ଷ୍ଟାଫ୍ ମାନେ ହିଁ କରନ୍ତି। ମୋ ଷ୍ଟାଫ୍ ମାନଙ୍କୁ ଜଷ୍ଟ ଟିକେ ଡିସ୍କସନ୍ ଆମେ କରୁ, କିନ୍ତୁ ପର ମୁମେଣ୍ଟରେ ଯାହା ବି କରନ୍ତି ଷ୍ଟାଫ୍ ମାନେ ପିଲାଙ୍କ ସହିତ ଏକ୍ଜାମ୍ ବେସ୍ଡ କୋଶ୍ଚିନ୍ସ ସବୁ ବାହାର କରିକି ପିଲାଙ୍କୁ ସେମାନେ ଗାଇଡ଼ ହିଁ କରନ୍ତି, ସବଜେକ୍ଟ ଟିଚର୍ସ।
କେଉଁ କ୍ଲାସ୍ ଟୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣ
ନର୍ସରୀ ଟୁ 10th।
ଆଚ୍ଛା, କେତେ ବର୍ଷର ଅନୁଷ୍ଠାନ କହିଲେ ଏଇଟା?
ସାର୍, 13 ଇୟର୍ସ। ଏଇଟା ଆମର ସେକେଣ୍ଡ ବ୍ୟାଚ୍ ହେଇଛି 10th pass.
ହୁଁ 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 ଥାର୍ଡ଼।
ସରି, ଥାର୍ଡ଼।
ଆଚ୍ଛା, ଆପଣଙ୍କର ଯେଉଁ ପିଲା କେତେ ପରୀକ୍ଷା ଦେଇଥିଲେ ମାଟ୍ରିକ?
ସାର୍, ଆମର ଟୋଟାଲ୍ ଆଠଟା ପିଲା ଦେଇଥିଲେ। ସେଠୁ ସବୁ ଗୁଡ଼ାକ ଓଭରାଲି ମାନେ 100% ରେଜଲ୍ଟ ହେଇଛି। 80 ଏବଭ ଚାରିଟା ପିଲା ରଖିଛନ୍ତି।
ଅନୁଷ୍ଠାନର ଶିକ୍ଷକ ଅଶୋକ ଗୁପ୍ତା, ମନୋରଞ୍ଜନ ପ୍ରଧାନ, କେ ଲଭ୍ ରେଡ୍ଡି ଓ ବଳରାମ ସାହୁ ଉକ୍ତ ଛାତ୍ରୀର ସଫଳତା ପାଇଁ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନମାନଙ୍କରେ ଏହି ଅନୁଷ୍ଠାନ ଆହୁରି ଅଧିକରୁ ଅଧିକ ସଫଳତା ଦେବ ବୋଲି ଶିଶିର ବେହେରା ଏବଂ ଚିନ୍ମୟ କୁମାର କହିଥିଲେ। ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମିନିମମ୍ ରାତି 10ଟା 11ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି ଝିଅ। ମୁଁ କୁଆଡ଼େ ମଧ୍ୟ ଆଜ୍ଞା, ମୁଁ ଗାଁରେ ମିସ୍ତ୍ରୀ କାମ ଏବେ କରୁଛି, ଟାଇଲ୍ ମିସ୍ତ୍ରୀ କାମ। ଆଉ ଯାହା ବି ତା ଆମ ଝିଅ ଉପରେ ତାଙ୍କ ମମି ଆଜି ଧ୍ୟାନ ଦେଇଛନ୍ତି। ମୁଁ ତ ବାହାରେ ଲୋକ, ବାହାରେ କାମ କରି ଗାଁ ମିସ୍ତ୍ରୀ କାମ କରିବାର। ଆଉ ଯାହା ବି ଆମ ଝିଅ କରୁଛି, ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି ଆଜି।
ହଁ, 7-8 ଘଣ୍ଟା ଧରିକି ସେ ପଢ଼ିବାର। ଏମିତି ପଢ଼ି ପଢ଼ି ତା ଦେହ ଖରାପ ହେଇଥିଲା ମଝିରେ, ତାକୁ ଆମେ ମେଡ଼ିକାଲ ନେଇଥିଲୁ। ଆଉ ସେ ବହୁତ ମାନେ ଚେଷ୍ଟା କରିଛି 95% ରଖିବା ପାଇଁ। ଆଉ ବର୍ତ୍ତମାନ ଏବେ 91% ରଖିଛି। ଆଉ ସେ ବହୁତ ଖୁସି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।